ବିଜେଡି ସୁପ୍ରିମୋଙ୍କ ଜିରୋ ଟଲରାନ୍ସ ନୀତି। ବିଜେଡିରୁ ନିଲମ୍ବିତ ହେଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଗଲା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପଦ। ସର୍ବସାଧାରଣ ସ୍ଥାନରେ ଗଣ୍ଡଗୋଳ ନେଇ ହୋଇଥିଲା ଅଭିଯୋଗ। ବିଜେପି ନେତାଙ୍କ ସହ ହୋଇଥିଲେ ମୁହାଁମୁହିଁ। ରାଜ୍ୟରେ ରିଅଲ ଇଷ୍ଟେଟକୁ ବୁଷ୍ଟର ଡୋଜ୍। ଏଣିକି ଜମି କିଣାବିକା ଅଧିକ ସହଜ ହେବ, କମିବ ଷ୍ଟାମ୍ପ ଡ୍ୟୁଟି। ବିଧାନସଭାରେ ପାସ୍ ହୋଇଛି ଭାରତୀୟ ଷ୍ଟାମ୍ପ ଓଡ଼ିଶା ସଂଶୋଧନ ବିଲ୍। ସରକାରୀ ଜମି ବନ୍ଦୋବସ୍ତ ଅଧିନିୟମ 1962ର ସଂଶୋଧନ। ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ ବିଧାନସଭାରେ ପାରିତ ହୋଇଛି ଚାରିଟି ବିଲ୍। ସ୍କୁଲ ଉପରେ ସରକାରଙ୍କ ସତର୍କ ନଜର। ବଢୁଛି ସଂକ୍ରମଣ, ଚେକମେଟ୍ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ତତ୍ପର ଗଣଶିକ୍ଷା ବିଭାଗ। ଓସେପାରେ ଖୋଲିଲା କୋଭିଡ ମନିଟରିଂ ସେଲ୍। ପ୍ରତିଦିନ ଫୋନ୍ରେ ନେବେ ଫିଡବ୍ୟାକ୍। ଅଚାନକ ସ୍ୱତନ୍ତ୍ର ଟିମ୍ ଭିଜିଟ୍ କରି ବୁଝିବେ ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା। ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ, କଥା ହୁଅନ୍ତୁ ଅଭିଭାବକ ଓ ସ୍କୁଲ କର୍ତ୍ତୃପକ୍ଷ। ଆସାମର ବ୍ରହ୍ମପୁତ୍ର ନଦୀରେ ଅଘଟଣ। ଜୋରହାଟରେ ନମିତ ଘାଟରେ ବୁଡ଼ିଲା ଦୁଇଟି ଡଙ୍ଗା। 40 ଯାତ୍ରୀ ଉଦ୍ଧାର, ଜଣେ ମୃତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ନଦୀ ମଝିରେ ପରସ୍ପର ସହ ଧକ୍କା ଖାଇ ଓଲଟି ପଡ଼ିଥିଲା ଡଙ୍ଗା। ସ୍ଥିତିର ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ଆଫଗାନିସ୍ତାନରେ ଆତଙ୍କୀ ସରକାର। ଆମେରିକା ହିଟଲିଷ୍ଟରେ ଥିବା ଆଖୁନ୍ଦ ପ୍ରଧାନମନ୍ତ୍ରୀ ଘୋଷିତ। ମୁଲ୍ଲା ବରାଦାର ଏବଂ ମୌଲଭୀ ହନାଫି ଡେପୁଟି। କୁଖ୍ୟାତ ହକାନି ନେଟୱାର୍କର ସିରାଜୁଦ୍ଦିନ ଗୃହମନ୍ତ୍ରୀ। ସେପଟେ ଆଫଗାନ ବ୍ୟାପାର ନେଇ ଡୋଭାଲଙ୍କ ସହ ସିଆଇଏ ମୁଖ୍ୟ ଏବଂ ରୁଷ ପ୍ରତିନିଧିଙ୍କ ଆଲୋଚନା। ସମାନ୍ତରାଳ ସରକାର ଗଠନ କରିବେ ବିଦ୍ରୋହୀ। ହଟିବେନି ପଛକୁ। କର୍ଣ୍ଣାଲରେ ଜାରି ରହିବ ଚାଷୀ ଆନ୍ଦୋଳନ। ପ୍ରଶାସନ ସହ 3 ଘଣ୍ଟାର ଚର୍ଚ୍ଚା ଫେଲ୍। ଜିଦ୍ରେ ଅଟଳ ଅନ୍ନଦାତା। 28 ଅଗଷ୍ଟ ଲାଠିଚାର୍ଜରେ ମୃତକଙ୍କ ପରିବାରକୁ ସହାୟତା ଦାବି। ଜିଲ୍ଲାପାଳଙ୍କୁ ତୁରନ୍ତ ନିଲମ୍ବନ ଦାବି। ଦିଲ୍ଲୀ, ପଞ୍ଜାବ, ୟୁପିରୁ ଆହୁରି ଆସିବେ କୃଷକ। କ୍ୟାମ୍ପ ଲଗାଇ ସଚିବାଳୟ ଆଗରେ ଚାଲିଛି ଜୋରଦାର ବିରୋଧ। ସୁନାପୁଅଙ୍କୁ ପୁରସ୍କାର ବର୍ଷା। ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ବିଜେତା ପ୍ରମୋଦ ଭଗତଙ୍କୁ 6 କୋଟିର ପୁରସ୍କାର ଘୋଷଣା। ଗ୍ରୁପ୍ ଏ ଲେଭେଲର ଚାକିରି ଦେବାକୁ ବି ଘୋଷଣା। ଓଡ଼ିଶା ଫେରିଲା ପରେ ଚେକ୍ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସଙ୍କୁ ପୁରସ୍କୃତ କରିଥିଲେ ରାଜ୍ୟ ସରକାର। ଟି20 ବିଶ୍ୱକପ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ବିରାଟ କୋହଲିଙ୍କ ନେତୃତ୍ୱରେ 15 ଜଣିଆ ଟିମ୍ ଘୋଷଣା କଲା ବିସିସିଆଇ। ରୋହିତ ଶର୍ମା ଉପ ଅଧିନାୟକ, ମହେନ୍ଦ୍ର ସିଂ ଧୋନିଙ୍କୁ ଦଳର ମେଣ୍ଟର ଦାୟିତ୍ୱ। ଷ୍ଟାଣ୍ଡବାଏରେ ଦୀପକ, ଶ୍ରେୟସ, ଶାର୍ଦ୍ଦୁଲ।